ଯିବେ ସେଇଆ। ବହୁତ ଦିନ ପରେ ଆଜି ସାଇକେଲ ଚଲେଇଛି ରେ। ଜାଲଟା ପୁରା କ'ଣ ଏମିତି ପରଚେଇକି ଆସିଲା ସୁଅ ଯୋଗୁ। ଇରେ ଭାଇ, ବୋତଲ ଆଇଛି।
ମାଛ।
ମୁଁ ଭାବିଲି ଗୋଟେ ବଡ଼ ଆଇଛି କ'ଣ। ଗୋଟେ ନିଶା। ଭାଇରେ, କେଡ଼ ବଡ଼ ମାଛ ମରିକି ଭାସୁଛି। ବହୁତ ଦିନ ପରେ ଖରାରେ ସାଇକେଲରେ ଆସିଛି ଆପଣଙ୍କୁ ଦେଖାଇବା ପାଇଁ ମାଛ ଧରା। ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଆଳିଟେ ଆଣିଥିଲି 250 300 ଖଣ୍ଡ ହବ, ବାଳିଆ ଏମିତି ମିଶିକି ସେଦିନ 700 800 ଖଣ୍ଡେ ଆଣିଥିଲି।
କୋଉଠି ଯାଇ ଯିବ? କିଛି ନାହାନ୍ତି।
ଆଜି କିଛି ନାହାନ୍ତି, ମୁଁ ଏବେ ଆଇଲି।
ହଁ।
ମୋବାଇଲରେ ମାଛ ହୁଅନ୍ତି। ମୁଁ 10-15 ପଟା ଖଣ୍ଡେ ପକେଇଥିଲି।
ହଁ, ଆଜି ପକେଇବ, ଉଠେଇବ। ଚୁନା କିଏ ଗୋଟଉଛି?
ମୁଁ ଯାଉଛି, ପଳେଇ ଯିବା, 10ଟା ବାଜିବନି।
ଏତେ ବେଳ ପରେ ଭାଇଙ୍କର ପଡ଼ିଛି। ଭାଇଙ୍କ ମନରେ ହସ ପୁରା। ହୁଁ, ଜମାରୁ ପଡ଼ୁନଥିଲେ ଟି।
ମାଛ ତ ଚାଲୁନାହାନ୍ତି, ଆଉ ପଡ଼ିବେ କ'ଣ?
ଠିକ କିଛି ନାହିଁ, ପାଗ ଉପର ମେଘ ପାଗ ଦେଖିଲେ ମୁଁ ଛାଡ଼ିବି ଆସିବ।
ତୋରା ଜାଲ ଛାଡ଼ିବ।
ରେ, ତୁ କୋଉନ ଛାଡ଼ିବୁ ରେ? ଏଠୁ ଆ ବୁଢ଼ିଆ ନା କାହାକୁ ଦବୁ?
ଏଗୁଡ଼ା କ'ଣ ଜାଆଁଳିଆ ଗୁଡ଼ା ନା ଛୋଟ ଛୋଟ ଗୁଡ଼ା?
ଏଇଟା ପୋହଳା।
ପୋହଳା।
କାହାର?
ଲାଗିଲା? ଲାଗିଛି କି?
ଲାଗି ଯାଉଛି, ଛାଡ଼ି ରେ, ଜାଣିଲୁ?
କ'ଣ ଗୋଟେ ଲାଗିଛି ନା? ଯାହା ହଉ, ତମର ଗୋଟାଏ ଦୁଇଟା ଆସୁଛନ୍ତି। ଛୋଟ ଫାସ ନା ଚୁନା ଫାସଟା, ଆଉ ଯାହା ହେଲେ ବି ଆସିବେ ଆଉ।
ମାଛ ଆସିଥିଲେ ତ ଦି ଚାରି ପଟାରେ ପୁଳିଆ ଲେଖା ହେଇଯାନ୍ତେ।
ହୁଁ, ତାପରେ ଗୋଡ଼ି ଅଧିକା ଅଛି ବୋଲି ଏ ସୁଏରେ ବୁଡ଼ୁଛି, ନହେଲେ ଭାସିକି ପଳାନ୍ତା ସାଡ଼କୁ। କେଡ଼େ ବଡ଼ ବାଳିଆଟା ତ ମରିଯାଇଛି କେମିତି କ'ଣ ଆଉ।
ହେଲେ ଖିଆ ପିଆ ବନ୍ଦ ହେଇଯିବ।
ଗୋଟେ ନିଶା।
ନିଶା କଣ, ମାଛ ହଉଛି ପଇସା।
ହଁ।
ପକଉନୁ ନା, ପକା ନା। 15 ଦିନ ଲୋକ ଆଉ ଜାଲ ଆସିବେନି ଆଉ। 15 ଦିନ ଯିବ। ଜାଲ ଆଉ ଆସିବେନି, ଖାଲି ପବନ ଟିକେ ଦଉଛି ଦଉନି।
କିଛି ନାହିଁ ନା? ବଡ଼ ଧର୍ନ ଆଜି ଜମାରୁ କିଛି ନାହିଁ।
ଆଗରେ କିଏ ମଶାଣି ଚଣ୍ଡି ଯାଉଛି?
ମାଛ ଦେଖିବାକୁ ନା କିଣିବାକୁ?
ଗାଡ଼ି ପ୍ରବଳ।
ଘେର ନହେଲେ ଖାସି ସବୁ ଯିବେ। ହଁ।
କୋଉଠି ଲାଗିଲା? ମୋଡ଼ି ହେଇଯାଇଛି। ଆଉ କିଛି ଦିନ ଗଲା ପରେ ମାଛ ଦୁଇଟା ହେବେ। ହୁଁ।
10 ପଟରେ ଗୋଟେ ଆସୁନାହାନ୍ତି।
କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଏ ହେ, ଲାଗିଗଲା ଏଇଠି। ଆଉ ଟିକେ ତଳକୁ ଯାଇ ମାରିଥିଲେ ହେଇଥାନ୍ତା ଭଲ। ବଡ଼ ବଡ଼ କରାଣ୍ଡି। ଆଉ କରାଣ୍ଡି ଦି ଚାରିଟା 10ଟା ହେଲେ ହେଲା। ଆଉ ଆସିଛି କି? ଖଲ ଖଲ ହଉଥିଲା ତ। ଅଛି, ହଁ, ଅଛି ରେ, ଅଛି। ଯିବ କୁଆଡ଼େ? ଥରେ ପଶିଲା ମାନେ ରହିଲା। ଇରେ ହେଇ, ବଟିକା ହେଇଛି।
ନାଇଁ ଆଜ୍ଞା, ମୁଁ ଜଗ ଆଇଲି ଫୋନ୍ କରି।
ନା, ଆଇଛି, ଆଇଛି, ଆଇଛି। ଆଉ ଗୋଟେ ବଡ଼ଟେ ଆସିଛି ଗୋଟେ।
ନାଇଁ, ଆଉ ଗୋଟେ କରାଣ୍ଡି ଅଛି। କଣ୍ଟା ବି ପୁରା ଦର୍ଜ।
କିନ୍ତୁ ଆସିବୁ ପୁଣି ଆଉଥରେ ପକେଇବାକୁ। ମାଛ ନିଶା ଭାଇ, ଇଏ ଗୋଟେ ଖାଇବା ଯେତିକି ନିଶା ନୁହେଁ, ଧରିବା ତାଠୁ 100 ଗୁଣା ଇଚ୍ଛା।
ଆମ ଖାଇବା ତାଠୁ ବନିସ୍।
ସେ ଯୋଉ ଟିପିକିନା, ଯେତେବେଳେ ଟିପିକିନା ପଶିବ, ଆ ମଜା ମାନେ
ମଜା। ଛାଙ୍କଡେ ମାରିଥିବ ମାଛ ଯାଉଥିବ।
ଆଉ ଜମା ନ ଆଇଲେ ଭାରି ବୋରିଂ ଲାଗିବ। ସିଙ୍ଗି, ସବୁ ପ୍ରକାର ବିଭିନ୍ନ ମାଛ ପଇଲେ ଭଲ ଲାଗିବ। ସିଙ୍ଗି, ଛୋଟିଆ ଛୋଟିଆ ତୋରି।
କରାଣ୍ଡି ପଡ଼ିଲା ନା ବିଷ ଭଳିଆ।
ବିଷ ଲାଗିବ, କ'ଣ କରିବା ଆଉ? ସିଏ ତ ପଡ଼ିବେ ଯେମିତି ହେଲେ, ଯେମିତି ହେଲେ ସେ ପଡ଼ିବା କଥା ପଡ଼ିବେ।
ରହିବ ନାହିଁ।
ନା, ମରିଯିବେ, ପଚିଯିବେ, ମରିକି ପଚିଯିବେ।
ପଚିଯିବେ ସାଙ୍ଗେ ସାଙ୍ଗେ।
ସେଇଆ। ଆସିଛି।
କରାଣ୍ଡି କଣ ଆଇଛି।
କରାଣ୍ଡି ଆସିଛି। ଘାଟ ସମସ୍ତଙ୍କର ଭାଇ, କିଏ କ'ଣ ଏଠି ଲିଜ୍ ନେଇଛି ନା କ'ଣ?
ନାଇଁ, ସେ ସଫା କରୁଛନ୍ତି ତ ସେଇଥିପାଇଁ।
ବିଗିଡ଼ିଲେ ଭାଇ କେହି କିଛି କରିପାରିବେନି। ପାଣି ଯାଉଛି, ଜାଲ ପଡ଼ୁଛି।
ଆମ ଘାଟ ଆମେ ସକାଳୁ।
ଯାହା ହଉ, ଏଇ ଗୋଟା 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 ଆସିକି ଅଧ କିଲୋ ହେଇଗଲେ ଗଲା, ଆଉ କ'ଣ।
ଖାଇବା ଭଳିଆ ହେଇଗଲେ।
ହୁଁ, 10ଟା ହେଲେ ହେଇଗଲା, ଆଉ କ'ଣ? ଆଉ ବାସ୍ନା ଟିକେ ହେଲେ ହେଲା, ଆଉ କ'ଣ।
କୋଉଟା ବେଲଟା ଆଣିଛୁ?
ଯାଆଁଳିଆ ହେଇଛି ଗୋଟେ। ଏମିତିଆ ଦିଦିଟା ଗୋଟା ଗୋଟା ଆଇଲେ।
କିରେ ବାବୁନି, ପେଟଟା କଣ ଏମିତି?
ମିରକାଲଟା କି?
ନାଇଁ, ଇଏ କୋଉଠି ଜାଲ ଫାଲ ମାଡ଼ ଖାଇଛି।
ଜାଲ ଫାଲ ମାଡ଼ ଖାଇଛି। ହଁ, ଜାଲରେ ଫସି ଯାଇଛି, ତାପରେ ବାହାରିକି ଆଇଛି।
ବାହାରିକି ଆଇଛି।
ହୁଁ।
ଦାଗଟା ହେଇଯାଇଛି।
ହୁଁ। ଆଇଛି, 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 ଆଇଛି। କ'ଣଟା? ରେଡି ଆଉ। ହଁ ବା, ତମର ହେଇଗଲେଣି 10-12ଟା। ଜାଲଟା ପୁରା କ'ଣ ଏମିତି ପରଚେଇକି ଆସିଲା ସୁଅ ଯୋଗୁ।
ତଳକୁ ଟିକେ ପଡ଼ିଗଲା ତ ବାପା।
ଇରେ ଭାଇ, ବୋତଲ ଆଇଛି।
ମାଛ।
ମୁଁ ଭାବିଲି ଗୋଟେ ବଡ଼ ଆଇଛି କ'ଣ।
ପାଣି ବୋତଲ।
ମୁଁ ଭାବୁଛି ପଶିକି ଆଜି ପଥର ଗଡୁଛି କ'ଣ, ମୁଁ ସେଇଟା ଇଏ କରି ଟାଣୁଛି।
ହଉ, ତାକୁ ଆଉ ପକାଅ ନା ସାଡ଼େ। ଏତେ ବେଳ ପରେ ଭାଇଙ୍କର ପଡ଼ିଛି, ଭାଇଙ୍କ ମନରେ ହସ ପୁରା।
ପୁରା କୁଲୁଡୁଥିବେ।
ହୁଁ, ଇଏ ଜମାରୁ ପଡୁନଥିଲେ ଟି।
ମାଛ ତ ଚାଲୁନାହାନ୍ତି, ଆଉ ପଡ଼ିବେ କ'ଣ?
ହୁଁ।
ବାସ।